ଜଣକ ପରେ ଜଣେ ବିଧାୟକ କରୋନା ସଂକ୍ରମିତ। ଆଉ କରୋନା ସଂକ୍ରମଣ ଆଗରୁ ବିଧାୟକମାନେ କରିଥିଲେ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମ, ଯାହା ଏବେ ଅଧିକ ଲୋକଙ୍କୁ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ନୀଳଗିରି ଓ ସାଲେପୁର ବିଧାୟକଙ୍କ କୋଭିଡ ରିପୋର୍ଟ ଆସିବା ଆଗରୁ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସମସ୍ତଙ୍କ ପାଇଁ କଟକଣା, ତେବେ ନେତା ଓ ବିଧାୟକମାନଙ୍କ ଲାଗି କୋଭିଡ ସମୟରେ ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମରେ କଟକଣା ରହିବା ଉଚିତ ନୁହେଁ କି?
ନେତା ମାନୁନାହାନ୍ତି କରୋନା କଟକଣା। କୋଭିଡ କଟକଣା ବେଳେ କେମିତି ଚାଲୁଛି ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମ? ସ୍ୱାବ୍ ଦେବା ପରେ ବି ଆଇସୋଲେସନରେ ରହୁନାହାନ୍ତି। ନୀଳଗିରି ଏବଂ ସାଲେପୁର ବିଧାୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉଠିଛି ଏମିତି ପ୍ରଶ୍ନ। ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ପରୀକ୍ଷା ପାଇଁ ସ୍ୱାବ୍ ଦେବା ପରେ ବି ଲୋକଙ୍କ ସହ ମିଶିଥିଲେ, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ପଜିଟିଭ ଚିହ୍ନଟ ପରେ ତାଙ୍କ ସହ ମିଶିଥିବା ଲୋକେ ଏବେ ଚିନ୍ତାରେ। ସମାନ ରାସ୍ତାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ମଙ୍ଗଳବାର ସାଲେପୁର ବିଧାୟକଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ସେତେବେଳକୁ ବିଧାୟକ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇସାରିଥିଲେ। ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ନେତାମାନେ ଆଦର୍ଶ ହେଇକି ଠିଆ ହେବା ଆବଶ୍ୟକତା ଅଛି। ଯେଉଁ ରାଜନୈତିକ ନେତାମାନଙ୍କୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆଦର୍ଶ ହେଇକି ଠିଆ ହେବା ଆବଶ୍ୟକତା ଅଛି, ଯାହାକୁ ଦେଖିକି ସାଧାରଣ ଲୋକଟିଏ ସେ କଥାକୁ ମାନିବ। ତେଣୁକରି ମୁଁ ଅନୁରୋଧ କରୁଛି ସମସ୍ତେ ଏ ଦିଗରେ ନିଜେ ନିଜେ ନିଜକୁ ଆୱେର କରିବାର ଆବଶ୍ୟକତା ଅଛି ଏବଂ ସାଇମଲ୍ଟାନିୟସଲି ସରକାର ବି ଏ ଦିଗରେ ଯାହା ଯାହା ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି କୋଭିଡ ନିୟମାବଳୀ ଅନୁଯାୟୀ ତାକୁ ନେବା ବି ଆବଶ୍ୟକତା ଅଛି।
କୋଭିଡ କଟକଣା ଭାଙ୍ଗିବାର ମାଳମାଳ ଅଭିଯୋଗ ରହିଛି ସବୁ ଦଳର ନେତାଙ୍କ ନାଁରେ। ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନାଁରେ ଅଭିଯୋଗ ଆସିଛି। ସେପଟେ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ବି ପାଲଟା ଅଭିଯୋଗ ଆଣିଛି ବିଜେପି। ଏହାକୁ ନେଇ ଦୁଇ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏବେ ପ୍ରଶ୍ନ ଉଠୁଛି, ନେତାଙ୍କ ପାଇଁ କୋଭିଡ କଟକଣା ଲାଗି ଲକ୍ଷ୍ମଣ ରେଖା ରହିବା ଉଚିତ ନୁହେଁ କି? Bureau report, news 7।